ନମସ୍କାର, ଜୟ ଜଗନ୍ନାଥ। ଗାଧେଇ ଆସିକି କରିଦେଇଥିଲି ଲଞ୍ଚ। ଭାତ, ଡାଲମା, କୋବି ଭଜା, କଲରା ଭଜା, ଶାଗ ଭଜା ଆଉ ନଡ଼ିଆ ଚଟଣି ଟିକେ ହେଇଥିଲା। ହେଲେ ସାଇନ ଆଖିରେ ନିଦ ନାହିଁ, ନେଇକି ତାକୁ ଦାଣ୍ଡରେ ବସିଲି ଦୁଆରେ। ସେ ଏମିତି ଗାଡ଼ି ଦେଖୁଥାଏ। ଗାଡ଼ିଟା ଯୁଆଡ଼େ ଯାଏ ତା ଆଖି ନଜର ବି ସେଇପଟେ ଯାଏ। ଗାଡ଼ି ଦେଖି ଦେଖି ଏମିତି ବସିଥିଲୁ। ତାପରେ ମାମୁଁ ମାଇଁ ଆସିଗଲେ ତାଙ୍କ ଟ୍ୱିନ୍ ସହିତ, ବାଡ଼ିରେ ଯେଉଁ ଲଗା ହେଇଛି ରସୁଣ, ସେଥିରେ ସାର ଦେବା ପାଇଁ। ବାକି ରହିଯାଇଥିଲା କିଛି, ତ ଆସିଗଲେ, ତ ଆମେ ବି ତାଙ୍କ ସହିତ ବାଡ଼ିକୁ ପଳେଇ ଆସିଲୁ। ସାଇନ ଆଉ ମୁଁ ବସିକି ଏଇଠି ସେ ସୋଲାର ପ୍ୟାନେଲ୍ ତଳେ ବସିକି ଦେଖୁଥିଲୁ। ଆଉ ସେ ସାଇନ୍ ତାର ଚାରିଆଡ଼େ ଏମିତି ଦେଖୁଥିଲା, ଗଛପତ୍ର ସବୁ ଦେଖୁଥିଲା। ବାଡ଼ିରେ ତ ବହୁତ ସାରା ଗଛ ଆମର, ଆଉ ପବନରେ ଯେଉଁ ଡାଳପତ୍ର ହଲୁଥାଏ ସେ ଦେଖୁଥିଲା। ସେ ତାକୁ ବାଉଁଶ ଗଛ ଥିଲା, ସେସବୁ ତ ବହୁତ ଜୋରେ ହଲୁଥିଲା, ସେ ଦେଖୁଥିଲା। ତାପରେ ଏଇଠି ତାକୁ ବସିଥିଲୁ ଆଉ ସେ ଦୁଇ ଭାଇଙ୍କୁ ବହୁତ ଦେଖୁଥିଲା। ତାପରେ ମୁଁ ଏମିତି ଖଳାରେ ତାକୁ ଟିକେ ବୁଲେଇ ଦେଇଥିଲି। ତାପରେ ଆସିଥିଲୁ। ଆଉ ତାରା ଆଉ ଏଇ ଛୋଟର ନାଁ ହେଉଛି ବ୍ରାଉନି। ସେମାନେ ପୁରା ଆରାମସେ ଶୋଇଯାଇଥିଲେ ଖାଇ ପିଇକି।